ମାନିଟୋର ଆଜି ଗୋଟେ ନୂଆ ବ୍ୟାକଲୋଡର ମେସିନ୍ ଲଞ୍ଚ ହେଇଯାଇଛି, ଦେଖିପାରୁଥିବେ ଫ୍ରେମ୍ରେ ଆପଣମାନଙ୍କ ପାଇଁ ଆଜି ଅଛି। ଇଭେଣ୍ଟ ଚାଲିଛି, ଦେଖିବା, ରିଭିଲ୍ ବି ହେବ, ଦେଖିବା କେମିତି କ'ଣ ରହୁଛି ଆପଣମାନଙ୍କ ପାଇଁ, କେତେ ଏଚ୍ପିର ମେସିନ୍ ରହୁଛି ଆଉ ନୂଆ ନର୍ମ ଯେଉଁଟା BS5 ନର୍ମରେ ଆସୁଛି। ଦେଖିପାରୁଥିବେ MBL BS5 grand launching event ଚାଲିଛି। କେମିତି କ'ଣ ରହିବ ସବୁ ଇନଫର୍ମେସନ୍ ବୁଝିବା, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଦେଖିପାରୁଥିବେ, ଆଉ ଆପଣ ଜାଣିଛନ୍ତି ମ୍ୟାନିଟୋର ବ୍ୟାକଲୋଡର ବହୁତ ପାୱାରଫୁଲ୍, ତା ସାଙ୍ଗରେ ବହୁତ ସାରା ବଢ଼ିଆ ବଢ଼ିଆ ଫିଚର୍ ସାଙ୍ଗରେ ବି ମାର୍କେଟରେ ଆସୁଛି। ଆଉ ଏଇଟା ଯେଉଁ ନୂଆ ପ୍ରଡ଼କ୍ଟ ଲଞ୍ଚ ହେଇଛି, ଆପଣମାନଙ୍କ ପାଇଁ କ'ଣ ସବୁ ଫିଚର୍ ଆଉ କ'ଣ ଖାସିୟତ ରହିବ ଅଲଗା ବ୍ୟାକଲୋଡର ଅପେକ୍ଷା, ସବୁ ଇନଫର୍ମେସନ୍ ବୁଝିବା। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି କ'ଣ ପ୍ରଡ଼କ୍ଟ ରହୁଛି ସବୁ ଇନଫର୍ମେସନ୍ ଏଇ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ପାଇଁ ଅଛି। ସେଥିପାଇଁ କହୁଛି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ କିନ୍ତୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏମିତି ସବୁ ଇଣ୍ଟରେଷ୍ଟିଂ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ।
ମୋର ନମସ୍କାର। ଆଜି ଏଇ ଆମର ଲଞ୍ଚିଂ ଇଭେଣ୍ଟରେ ଆପଣମାନଙ୍କର ଉପସ୍ଥିତି ଆମକୁ ଗୋଟେ ମୋଟିଭେସନ୍ ଦେଇଛି ଆଗକୁ ବଢ଼ିବା ପାଇଁ। ତ ଏଇ BS5ର କ'ଣ ବେନିଫିଟ୍, କ'ଣ ଫ୍ୟୁଚର୍ ଅପସନ୍, କ'ଣ ଅଲଗା ମେସିନ୍ଠୁ ଆର ଉପକାରିତା ଅଛି, ତା ବିଷୟରେ ଆମେ ଡିସ୍କସନ୍ କରିବା। ଗୋଟେ 2-4 ମିନିଟ୍ର ଛୋଟ ପ୍ରେଜେଣ୍ଟେସନ୍। ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ଟିକେ ଧ୍ୟାନ ଦେବେ। MBL 745 HT, MBL 745 HT, ତା ମିନ୍ସ ହେଉଛି ମନିଟୋ ବ୍ୟାକହୋ ଲୋଡର 745 model। HT means high torque, ମାନେ ଆମ ମେସିନ୍ରେ ଆପଣଙ୍କର ଟର୍ବୋ ଆଡ଼ିସନାଲ୍ ଗୋଟେ ଫିଚର୍ସ ଆସୁଛି। ଆଗ ଆମର ନ୍ୟାଚୁରାଲ ଆସ୍ପିରେଟେଡ୍ ଇଞ୍ଜିନ୍ ଆସୁଥିଲା, ଯେଉଁଟା NA model, ବର୍ତ୍ତମାନ ସେଇଟା HT model. ମାନେ ଆପଣ କମ୍ପେୟାର ଯଦି କରିବେ, ମେସିନ୍ର ଟର୍କ ଅଧିକା ଦିଆଯାଇଛି। କାମ ଯେତେବେଳେ ମେସିନ୍ କରିବେ, ସେତେବେଳେ ତାର ପରଫର୍ମାନ୍ସ ଆପଣ ଅଧିକା ଆସିବ। ମୁଁ ଆଗକୁ ବଢ଼ୁଛି। ମେସିନ୍ ଆପଣ ଦେଖନ୍ତୁ, ଏଫିସିଏଣ୍ଟ ପାୱାର ଅଛି। ଫୁଏଲ୍ ଅଲଗା ମେସିନ୍ଠୁ ଆପଣ ଯଦି କମ୍ପେୟାର କରିବେ, ଅଧିକା ଆପଣଙ୍କର ଫୁଏଲ୍ରେ ଖର୍ଚ୍ଚ କମ୍ ହେବ, ତ ଅଲ୍ଟିମେଟଲି ଆପଣଙ୍କର ଦୁଇ ପଇସା ଅଧିକା ଅର୍ଜନ ହେଇପାରିବ। ଆଉ ଫ୍ୟୁଚର ରେଡ଼ି ମେସିନ୍, ଗଭର୍ଣ୍ଣମେଣ୍ଟର ନର୍ମସ୍ ହିସାବରେ ଆପଣଙ୍କର ଯେଉଁଟା ଆମର ଅଛି, ଫ୍ୟୁଚର ଜେନେରେସନ୍ ପାଇଁ ଆମେ କ'ଣ ଦେଉଛନ୍ତି, କାହିଁକିନା ଆଜି ଆପଣମାନେ ଅଛନ୍ତି, କାଲି ଆପଣଙ୍କର ଫ୍ୟୁଚର ଜେନେରେସନ୍ ଆସିବ, ସେମାନଙ୍କ ପାଇଁ ଆମେ କିଛି ରଖିବା ନିହାତି ଦରକାର। ତ ଆମ ଏନଭାରମେଣ୍ଟକୁ ଆମେ କେମିତି ପଲ୍ୟୁସନ୍ ଫ୍ରି ରଖିପାରିବା, ସେଥିପାଇଁ ଆମେ ମଧ୍ୟ ଧ୍ୟାନ ଦେଇଛୁ ଆଉ ମନିଟୋ ମଧ୍ୟ ଏ ପ୍ରତି ବହୁତ ଅଗ୍ରିମ ସାବଧାନତା ନେଉଛି। ତ କାହିଁକି ଆମେ BS5, ମାନେ ଆଗରୁ ତ BS4 launch ଥିଲା, କାହିଁକି BS5, why BS5 launch? ତ ମୁଁ ଆଗ ସ୍ଲାଇଡ଼୍ରେ ଆପଣଙ୍କୁ ଦେଖେଇବି। ଯେମିତି ଆପଣ ଦେଖୁଛନ୍ତି, ଗୋଟେ ଇଞ୍ଜିନ୍ ଆପଣଙ୍କର ଯେତେବେଳେ ଚାଲେ, ସେଥିପାଇଁ ଆମକୁ ଦରକାର ଅକ୍ସିଜେନ୍, ଆପଣଙ୍କର ଲ୍ୟୁବ୍ ଅଏଲ୍ ଆଉ ଫୁଏଲ୍। ଫୁଏଲ୍ରେ ଆମେ ଡିଜେଲ୍ ୟୁଜ୍ କରୁ। ଇଞ୍ଜିନ୍ ଭିତରେ ଏଇଟା ବର୍ନ ହୁଏ। ବର୍ନ ହେଲା ପରେ ଆପଣଙ୍କର ବାହାରେ nitrogen oxide, carbon monoxide, carbon dioxide, ଯେଉଁଟା ଆମେ ଅଙ୍ଗାରକାମ୍ଳ କହୁଛୁ, ଆଉ କିଛି ଆପଣଙ୍କର ସଲଫର ପାର୍ଟିକାଲ ବି ବାହାରେ, ଆଉ କିଛି ଆପଣଙ୍କ ସଲିଡ୍ ପାର୍ଟିକାଲ। ତ ଏସବୁ ଜିନିଷ ଯେତେବେଳେ ପ୍ରଦୂଷଣ ଜିନିଷ ଥାଏ, ଯେତେବେଳେ ଆପଣଙ୍କ ପରିବେଶକୁ ଆସେ, ସେଇଟା ବହୁତ କ୍ଷତିକାରକ। ଆପଣଙ୍କର ଆଗ ବ୍ୟାଟେରୀଟା ସାମ୍ନା ପୋଜିସନରେ ରହୁଥିଲା ଲଞ୍ଚରେ।
ସେଫ୍ ନଥିଲା ଏଇଠି।
ହଁ, ସେ ସେଫ୍ ନଥିଲା, ଚୋରି ହେବା ପାଇଁ ଚାନ୍ସ ରହୁଥିଲା। ଏବେ ବ୍ୟାଟେରୀ ଆପଣଙ୍କର ଏଇଟା ହାଇଡ୍ରୋଲିକ୍ ଟ୍ୟାଙ୍କ ଆଉ ବ୍ୟାଟେରୀ ମଝିରେ ଗୋଟେ ସେଗମେଣ୍ଟ ଅଛି। ତ ବ୍ୟାଟେରୀ ଆପଣଙ୍କର ଗୋଟେ separate section, hydraulic tank separate section। Battery ବି ଆପଣ ସେଫ୍ ରହିଲା। ଯେଉଁ ଚୋରି ହେବାର ଆମର ଗୋଟେ ସ୍କୋପ୍ ରହୁଥିଲା, 2000 ଆୱାର୍ସ ଆପଣଙ୍କର ହାଇଡ୍ରୋଲିକ୍ ଅଲ୍ ଚାନ୍ସ।
ରେଜର ହେଉଛି କେବିନ୍ ଯୋଉଟା ଆମର ସେଠି RPS supported cabin ଅଛି। ପ୍ଲସ୍ ଯେଉଁ ଅପରେଟର ସିଟ୍ ଦିଆଯାଇଛି, ଅପରେଟର ସିଟ୍ ରୋଡ ରନିଂ କରୁଛି, ଆରାମରେ ମାନେ ଜର୍କ ଫିଲ୍ ହେବନି ଅପରେଟର ରନିଂ। ପ୍ଲସ୍ ଆମର ଷ୍ଟିୟରିଂ ରହୁଛି, ଆଡଜଷ୍ଟେବଲ୍ ଷ୍ଟିୟରିଂ ଆଉ କେବିନ୍ ସ୍ପେସିୟସ୍ କେବିନ୍ ଅଛି। ମସିନ୍ ଭିତରେ ବସି ଆପଣମାନେ ହ୍ୟାଣ୍ଡ ବ୍ରେକ୍ ୟୁଜ୍ କରିପାରିବେ, ପ୍ଲସ୍ ବୁକ୍ ଲକ୍ କରିପାରିବେ। କେବିନ୍।
ଫ୍ଲୋରଟା ହାଇଟ୍ ଅଧିକା ରହିଛି, ତ ଗ୍ୟାପ୍ ରହିବା ଅନୁସାରେ ସେଥିରେ ମାନେ ଗରମ ଇଏଟା ବେଶୀ ଜଲ୍ଦି ହେବନି। ପ୍ଲସ୍ ହିଟ୍ ଏକ୍ସଚେଞ୍ଜର ଲଗା ହେଇଛି ଆଗରେ ପାଖରେ। ହିଟ୍ ଏକ୍ସଚେଞ୍ଜର ଯୋଉଟା ଆମେ ଦେଖିପାରିବା, ଏଇଠି ଦେଖିପାରିବା, ସ୍ଲାଇଡ୍ ବି ଦେଖାଯାଉଛି। ହିଟ୍ ଏକ୍ସଚେଞ୍ଜର କେବିନ୍ ଆଉ ଇଏ ଭିତରେ ଗ୍ୟାପ୍ ଅଛି, ଯାହାଦ୍ୱାରା ଆମର ଗରମ ହିଟ୍ ଭିତରକୁ ଯାଇପାରିବ।
ମ୍ୟାନିଟୋ ତରଫରୁ ଦେଖିପାରୁଥିବେ, ଆଜି ଗୋଟେ ନୂଆ ଆମର ବ୍ୟାକଲୋଡ଼ର ଲଞ୍ଚିଂ ହେଇଯାଇଛି। ଆମ ସାଙ୍ଗେ ସାର୍ ଅଛନ୍ତି, SM sir. ସାର୍ଙ୍କ ଚ୍ୟାନେଲକୁ welcome କରିବେ। ସାର୍ ନମସ୍କାର। ସାର୍, ଆପଣଙ୍କ ପରିଚୟ?
ନମସ୍କାର, ମୋ ନାଁ ବୁଦ୍ଧିରାମ ବରାଟ, ଏରିଆ ସେଲ୍ସ ମ୍ୟାନେଜର, ମନିଟୋ ସାଉଥ୍ ଏସିଆ ପ୍ରାଇଭେଟ୍ ଲିମିଟେଡ୍। ମନିଟୋ ତରଫରୁ ଆଜି ଆମର ଏଇ BS5 ବ୍ୟାକଲୋଡ଼ର ଲଞ୍ଚ ହେଇଯାଇଛି ଭୁବନେଶ୍ୱର ପାହାଳ ଅଫିସ୍, ଉତ୍କଳ ଆଗ୍ରୋ ଇଣ୍ଟରନ୍ୟାସନାଲ୍। ଆପଣଙ୍କର ପୁରା NH ସାଇଡ଼୍ରେ ଆମର ସୋରୁମ୍, ଆପଣ ଆସନ୍ତୁ। ମୋ ସହିତ ଅଛନ୍ତି ମୋର ସେଲ୍ସ ମ୍ୟାନେଜର, ଡିଲର ଏଣ୍ଡରୁ ଉତ୍କଳ ଆଗ୍ରୋ ଇଣ୍ଟରନ୍ୟାସନାଲରୁ ମିଷ୍ଟର ବିଜୟ କୁମାର ସାହୁ।
ଆଜ୍ଞା, ସାର୍ଙ୍କ ଚ୍ୟାନେଲକୁ welcome କରିବେ। ସାର୍ ଆମର ପ୍ରଡ଼କ୍ଟ ଲାଇନ୍ ଅପ୍ ଯେଉଁ ଅଛି, ଆମକୁ ସବୁ ଇନଫର୍ମେସନ୍ ଦେବେ। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। Thank you sir. ତେବେ ଉତ୍କଳ ଆଗ୍ରୋ ଇଣ୍ଟରନ୍ୟାସନାଲ୍ ତରଫରୁ ଆମ ସାଙ୍ଗରେ ସାର୍ ଅଛନ୍ତି। ସାର୍ଙ୍କ ଚ୍ୟାନେଲକୁ welcome କରିବେ। ସାର୍ ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ବିଜୟ କୁମାର ସାହୁ। ଉତ୍କଳ ଆଗ୍ରୋ ଇଣ୍ଟରନ୍ୟାସନାଲର ମୁଁ ହେଉଛି ସେଲ୍ସ ମ୍ୟାନେଜର। ଆକ୍ଚୁଆଲି ମୁଁ ୱାନ୍ ଇୟର୍ ହେବ ଏଇ ସଂସ୍ଥାରେ ଯୋଗ ଦେଇଛି। ଏବେ କୁହନ୍ତୁ, ଆଉ କ'ଣ ଆବଶ୍ୟକ କରିବା?
ଆଉ ସାର୍, ଯଦି କହିବେ, ଆଜି ଯେଉଁ ମ୍ୟାନିଟୋର ଏଇ ଯେଉଁ ନୂଆ ବ୍ୟାକଲୋଡ଼ରଟି ଲଞ୍ଚ ହେଇଛି, ନାଁ କ'ଣ ରହିବ ଆର?
ୟା ନାଁ ହେଉଛି MBL।
MBL।
ମାନିଟୋ ବ୍ୟାକୋ ଲୋଡର।
ମ୍ୟାନିଟୋ ବ୍ୟାକଲୋଡ଼ର।
ବ୍ୟାକୋ ଲୋଡର।
ଆଉ ଆମର ସାର୍, ଯଦି କହିବା, କେତେ ଏଚ୍ପିର ରହିବ ମେସିନ୍?
ଇଏ ହେଉଛି 74.8 HPର ଇଞ୍ଜିନ୍।
74.
74.8 HP।
74.8 HP।
ଆଗରୁ ଯେଉଁଟା ଥିଲା, BS4 range ଯେଉଁଟା ଥିଲା, 74.5 HP ଥିଲା। ଏଇଟା ବର୍ତ୍ତମାନ ହେଉଛି 74.8 HPର ଇଞ୍ଜିନ୍।
ଆଜ୍ଞା, ଆଉ ସାର୍, ଯଦି କହିବା, ପୂର୍ବରୁ ଯେଉଁ ମଡ଼େଲ ଆସୁଥିଲା, ତା ଭିତରେ ଆଉ ଆ ଭିତରେ ଫରକ କ'ଣ ରହିବ?
ଫରକ କ'ଣ, ସେଇଟା BS4 ଥିଲା, ଏଇଟା ହେଲା BS5। କେବଳ ଆମର ଏନଭାରମେଣ୍ଟକୁ, ମାନେ ଆମର ଯେଉଁ ହଁ, ପ୍ରଦୂଷଣକୁ ରୋକିବା ପାଇଁ ଆମେ BS5 change କରିଛୁ।
Pollution level ଯୋଉ ରହୁଛି। ଆଜ୍ଞା, ଆଉ କ'ଣ କ'ଣ ଚେଞ୍ଜେସ୍ ଦେଖିବା ପାଇଁ ମିଳିବ?
ଏଥିରେ କ୍ୟାବିନ୍ର ଚେଞ୍ଜେସ୍ ହେଇଛି।
ଯେମିତି?
ଯେଉଁଟା କ୍ୟାବିନ୍ରେ ଆପଣଙ୍କର ଯେଉଁ ମାଇନ୍ସ ଏରିଆରେ ଚାଲିଲେ, ଏଇଟା ହେଉଛି ROPS cabin, ମାନେ ROPS means roll over protective structure. Roll over protective structure ମାନେ ଆପଣଙ୍କର କୌଣସି ପ୍ରକାର ବାହ୍ୟ ଜିନିଷ ଯଦି ମାଡ଼ ହୁଏ, କୌଣସି କ୍ୟାବିନ୍ର କିଛି ଅସୁବିଧା ହେବ ନାହିଁ। ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଯେ ଅପରେଟର କମ୍ଫର୍ଟ ରହିବ, ତାକୁ ଡର ରହିବନି ଓ କମ୍ଫର୍ଟେବୁଲ୍ ରହିବ ଅପରେଟର।
ଗୋଟେ ଅପରେଟର କେତେ ସମୟ ମେସିନ୍କୁ ପୁରା ଫ୍ରି ଚଲେଇ ପାରିବ?
ଦେଖନ୍ତୁ, ଅପରେଟରକୁ ଏଥିରେ ତ ପୁରା ସେଫ୍ଟି ଫିଚର ଦିଆହେଇଛି। ସେ ଚାହିଁଲେ ବି 8-10 ଘଣ୍ଟା ମିନିମମ୍ ଚଲେଇ ପାରିବ। ତା ଭିତରେ ଯଦି ଛୋଟ ମୋଟ କ'ଣ ରେଷ୍ଟ ନେବାର ଅଛି, ନେଇପାରେ ଆଉ।
କେବିନ୍ ଯଦି କହିବା ସାର୍?
ଏଇଟା ଆଉ ଗୋଟେ ନାଇଁ, ଫୁଲି ଏସି ନାହିଁ, ଆପଣ ଏସି ଅପସନ୍ ଅଛି।
ଅପସନାଲ ରହିବ।
ଅପସନାଲ୍ ରହିବ, ଆପଣ ଏସି ଲଗେଇ ପାରିବେ, ନହେଲେ ତେଲ କନଜମ୍ପସନ୍ ବଢ଼େ। ଏଥିରେ ଗୋଟାଏ ଜିନିଷ, ମହିନ୍ଦ୍ରାର ଇଞ୍ଜିନ୍ ଲାଗିଛି, ଯେହେତୁ ଟର୍ବୋ ଇଞ୍ଜିନ୍ ଅଛି।
ଟର୍ବୋ ଇଞ୍ଜିନ୍ ରହିବ ଏଇଟା?
ହଁ, ଟର୍ବୋ ଇଞ୍ଜିନ୍।
ଆଉ ସାର୍, ଯଦି କହିବା, ଗୋଟେ ଘଣ୍ଟା ଯଦି ପୁରା ପ୍ରପର ମେସିନ୍ ଚାଲୁଛି, ଫୁଏଲ୍ କନଜମ୍ପସନ୍ କେମିତି ରହିବ?
ଫୁଏଲ୍ କନଜମ୍ପସନ୍ ଯଦି ଅଦର ପ୍ରଡ଼କ୍ଟକୁ ଆମେ ଯିବା, ତାର ଯଦି 5 ଲିଟର୍ସ ପଡ଼ୁଥିବ, ତାହେଲେ ମୋ ଫୁଏଲ୍ ଇଫିସିଏନ୍ସି 4.5 ଲିଟର ପଡ଼ିବ ପର୍ ଆୱାର। କାହିଁକି ନା ଯେହେତୁ ଏଟାର 7ରୁ 10% ଫୁଏଲ୍ ଇଫିସିଏନ୍ସି ଦେଇଛି।
ଆଉ ଆମର ଯଦି କହିବା ସାର୍, ଯେମିତି ଆପଣ କହିଲେ ଡ୍ରାଇଭର ଭାଇମାନଙ୍କର, ଆମର ଅପରେଟର ଭାଇମାନଙ୍କର ସେଫ୍ଟି ଦୃଷ୍ଟିରୁ ଯେମିତି ରହିଲେ କେବିନ୍ ବିଷୟରେ କହିଲେ।
ଏଇଟା ଦେଖନ୍ତୁ, ଏଇଟା ରୋଲ୍ ଓଭର ପ୍ରୋଟେକ୍ଟିଭ ଷ୍ଟ୍ରକ୍ଚର, ROPS କୁହାଯାଏ। ଇଏ ବି ଫଲ୍ ଅବଜେକ୍ଟିଭ ପ୍ରୋଟେକ୍ଟିଭ ଷ୍ଟ୍ରକ୍ଚର ବି ଅଛି। ଆପଣ ଯେକୌଣସି ମାଇନ୍ସ ଏରିଆରେ ଆପଣ ମେସିନ୍ ଚଲାନ୍ତୁ, ଅପରେଟରକୁ କମ୍ଫର୍ଟେବୁଲ୍ ଫିଲ୍ ହେବ। ଆଉ କୌଣସି ମାନେ ଧରାଯାଉ ପଲଟି ଯିବା କିମ୍ବା କୌଣସି ପ୍ରକାର ମାନେ ହେଭି କିଛି ଇନସିଡେଣ୍ଟ ହେଲା, ସେଥିରୁ ସେ ବଞ୍ଚିପାରିବ, 100% ବଞ୍ଚିପାରିବ।
ଆଉ ଟର୍କ ଗାଡ଼ିରେ କେତେ ରହିବ?
ଏଥିରେ ରହୁଛି ଆଜ୍ଞା, ଦେଖନ୍ତୁ, 400 ନ୍ୟୁଟନ୍ ମିଟରରେ ଆପଣଙ୍କର ଚାଲୁଛି 1100 RPMରେ।
1100 RPMରେ 400 NMର ଟର୍କ ରହିବ ନାଇଁ?
ହଁ। ଏଥିରେ ଫୁଏଲ୍ ଇଫିସିଏନ୍ସି ଆପଣଙ୍କର ଠିକ୍ ଅଛି।
ଆଉ ଆମର ହାଇଡ୍ରୋଲିକ୍ ସିଷ୍ଟମ୍ ଆର କେମିତି ରହିବ?
ହାଇଡ୍ରୋଲିକ୍ କାରର ଦେଉଛି, ହାଇଡ୍ରୋଲିକ୍ ତାର ସିଷ୍ଟମ୍। ହାଇଡ୍ରୋଲିକ୍ର ଆମର ହେଉଛି ଫୁଏଲ୍ ରହୁଛି ପାଖାପାଖି 75 ଲିଟର୍ସ ବୋଧେ। ବ୍ୟାଟେରୀର ସେଫ୍ଟି ପର୍ସନ୍ ଦେଇଦେଲା ଏଇ ଜାଗାରେ, ଯେଉଁଟାକି ବ୍ୟାଟେରୀଟା ରହୁଥିଲା ଆମର ଏଇ ଜାଗାରେ ରହୁଥିଲା, ଏବେ ବ୍ୟାଟେରୀଟା ଏଇଠି ହାଇଡ୍ରୋଲିକ୍ ପାଖରେ ରହିଗଲା।
ଆଉ ଆମର ଯଦି କହିବା, ଯେଉଁ ଆମର ଲୋଡ଼ିଂ କେତେ ନେବ, କେତେ କ୍ୟୁବିକ୍ ମିଟର ରହିବ?
ଏଇଟା ହେଉଛି 1.2 ଟନ୍ର କ୍ୟୁବିକ୍ ମିଟର, 1.2 ଟନ୍।
Front ଟା?
ହଁ, ଫ୍ରଣ୍ଟ ବକେଟ୍। ଆଉ ବ୍ୟାକ୍ ବକେଟ୍ ରହୁଛି 0.27 cubic metre.
ଆଉ ଆମର ଯଦି କହିବା, ପୁରୁଣା ଯେଉଁ BS4ରେ ଯେଉଁଟା ଆସିଥିଲା, ପ୍ରାଇସିଂ କେତେ ଡିଫରେନ୍ସ ରହିବ?
ସେ ସେମ୍ ଜିନିଷ, ସେମ୍। ପ୍ରାଇସିଂ ଡିଫରେନ୍ସ ଓନ୍ଲି ଫର୍ ଆମର ଏଇ 2 ଲକ୍ଷ 2.5 ଲକ୍ଷ ଭିତରେ ରହୁଛି, ପ୍ରାଇସ୍ ଡିଫରେନ୍ସ ରହୁଛି।
ପ୍ରାଇସ୍ କେତେ ଆସିଯିବ ସାର୍ ଏଇଟା?
ଏଇଟା ଫାଇନାଲ୍ ପ୍ରାଇସ୍ ଆମେ 32,50ରେ ବର୍ତ୍ତମାନ ଦେଉଛୁ।
ସେଟା ଅନ୍ ରୋଡ଼ ଆସିବ ନା?
ନାଇଁ, on road 32,50ରେ ଆସୁଛି। ତା ଭିତରେ ବି ନେଗୋସିଏଟ୍ କରି ହେଉଛି।
ୱାରେଣ୍ଟି ସାର୍ କେମିତି ରହୁଛି?
ୱାରେଣ୍ଟି 2 ବର୍ଷ ରହିବ, ନହେଲେ 4000 ଘଣ୍ଟା, ଯେଉଁଟା ଏର୍ଲିୟର ହେଲା, 4000 ଆୱାର୍ସ, ନହେଲେ ନାହିଁ 2 ବର୍ଷ।
2 ବର୍ଷ। ଆଉ ଆମର ଯଦି କହିବା, ୟାକୁ ନେଲେ ମାଲିକ ମାନେ ଲାଭବାନ ହେଇପାରିବେ?
ନିଶ୍ଚିତ ଭାବରେ, ଯେହେତୁ ଫୁଏଲ୍ ଇଫିସିଏନ୍ସି ଅଛି ଆମର 10% ଅଦର କମ୍ପିଟେଟରଠୁ ଦେଖାଉଛି, ମାନେ 100% ସେମାନେ ୟାର ରେଭିନ୍ୟୁ କମେଇ ପାରିବେ ଅଧିକା।
ଆଉ କେତେ ବର୍ଷ ହାଏଷ୍ଟ ଏଇଟା ଫାଇନାନ୍ସ ହେଇପାରିବ?
ଏବେ ତ ବର୍ତ୍ତମାନ 5 ଇୟର୍ସ ହେଇପାରୁଛି, 6 ଇୟର୍ ବି ହେଇପାରିବ। ଆପଣ ଦେଖନ୍ତୁ, ନ୍ୟାସନାଲାଇଜ୍ ବ୍ୟାଙ୍କରେ ଆପଣ 7 ଟୁ 8 ଇୟର୍ସ ପର୍ଯ୍ୟନ୍ତ ହେଇପାରିବ। କିନ୍ତୁ ପ୍ରାଇଭେଟ୍ ଯେଉଁ ନନ୍ ବ୍ୟାଙ୍କିଙ୍ଗ ଅଛି, ସେମାନେ 5 ଇୟର୍ସ। ବର୍ତ୍ତମାନ ସବୁ ପ୍ରଡ଼କ୍ଟକୁ ସବୁ 5 ଇୟର୍ସ, ମାନେ ଅଲଗା କଷ୍ଟମର ଅଛି, 6 ବର୍ଷ ବି ହେଇପାରୁଛି।
ଦେଖିକି ଆଉ।
ଦେଖି କଷ୍ଟମର ପ୍ରୋଫାଇଲକୁ ନେଇକି ତାକୁ ମ୍ୟାନେଜ୍।
ଡାଉନ୍ ପେମେଣ୍ଟ କେତେ ଦେଇକି ନେଇପାରିବେ?
ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଯଦି ଗୋଟେ FTU customer, first time user, ତାର ନାହିଁ କିଛି, ସେ ଯଦି ଚାହିଁବ ନେବା ପାଇଁ, ତାକୁ 20% ଡିପି ଦେବାକୁ ପଡ଼ିବ।
5-6 ଲକ୍ଷ ଟଙ୍କା ଡିପି ଦେଇଦେଲେ ହେଇଯିବ?
ନିହାତି ନିହାତି, 4-5 ଲକ୍ଷ ଟଙ୍କା ଡିପୋଜିଟ୍ ଦେବାକୁ ପଡ଼ିବ। ଯଦି ମେସିନ୍ ଅଛି କିମ୍ବା ଗୋଟେ ଦୁଇଟା ମେସିନ୍ ଅଛି, ତାହେଲେ 15%, 10% ଡିପିରେ ବି ହେଇପାରିବ।
ପ୍ରୋଫାଇଲ୍ ଉପରେ ଭ୍ୟାରି କରିବ।
ପ୍ରୋଫାଇଲ୍ ଉପରେ ଭ୍ୟାରି କରୁଛି। ଯଦି ମାନେ ରିଟେଲ୍ କଷ୍ଟମର ହେଲେ, ଆପଣଙ୍କର ଅଲଗା କଷ୍ଟମର କି କଷ୍ଟମର ଅଛନ୍ତି, ହଁ, ଏସବୁ କଷ୍ଟମର ଅଛନ୍ତି ନା, ତାଙ୍କ ପାଇଁ ଅଲଗା ଫାଇନାନ୍ସ ଇଏ ରହୁଛି, ବୁଝିପାରୁଛନ୍ତି?
ଆଉ ସାର୍, ସର୍ଭିସ୍ କେମିତି ମିଳିପାରିବ କଷ୍ଟମରମାନଙ୍କୁ?
ସର୍ଭିସ୍ ଆପଣଙ୍କର ଯେଉଁଠି ମେସିନ୍ ଥାଉ, ଏନି ହାଉ, ଆମର ବର୍ତ୍ତମାନ ଏଠି ଭୁବନେଶ୍ୱର ଅଛି, ଭୁବନେଶ୍ୱର, କଟକ, ଖୋର୍ଦ୍ଧା ପାଇଁ ଏଇଟା ପୁରା ରହିଲା।
ଆଜ୍ଞା, ଆଉ ଆମର ଯଦି କହିବା, ଆଉ କେଉଁଠି ସାର୍ ଅଛି ଆପଣଙ୍କର?
ଆମର ଅଛି ଢେଙ୍କାନାଳ ହେଉଛି ମେନ୍ ଅଫିସ୍। ଆଉ ମେନ୍ ଅଫିସଟା ହେଲା ଢେଙ୍କାନାଳରେ, ଅନୁଗୁଳରେ ବି ଅଛି, ଆପଣଙ୍କର ସମ୍ବଲପୁରରେ ଅଛି, ବ୍ରହ୍ମପୁରରେ ଅଛି। ବ୍ରହ୍ମପୁରରେ ଆମ ଅବଶ୍ୟ ମାନିଟୋ ନାହିଁ, ସେଇଟା ଆକ୍ଚୁଆଲି ଆମର ଅଲଗା ଇଏ ଅଛି, କିନ୍ତୁ ଆମେ ସର୍ଭିସ୍ ଚାରିଆଡ଼େ ଦେଇପାରୁଛୁ। ବାଲେଶ୍ୱର ବି ଅଛି ଆପଣଙ୍କର, ସମ୍ବଲପୁରରେ ବି ଅଛି, ଆଉ ଆପଣଙ୍କର ବଡ଼ବିଲରେ ବି ରହିଛି। ଆଉ ଏବେ ରିସେଣ୍ଟଲି ଆମେ ଟାର୍ଗେଟ୍
ଆଉ ଆମର ଗଞ୍ଜାମ, ବ୍ରହ୍ମପୁର ସାଇଡ଼୍ରେ ସେପଟେ ରହିବ?
ଆମର ଗଞ୍ଜାମ ବ୍ରହ୍ମପୁରଟା ମନିଟର ନାହିଁ ଇଏ। ଆମର ସେ ଏରିଆ ନୁହଁ, ସେଟା ଅଲଗା ଡିଲରସିପ୍ ନେଇଛି। ବଟ୍ ଆମେ ଆମର ଅଲଗା ଯେଉଁ ଅଲଗା କୁବୁଟା ଫୁବୁଟା ଅଛି, ଆମର ସେପଟେ ହେଉଛି। ୟା ପାଇଁ ବେସିକାଲି ଏପଟ ଏରିଆ ପୁରା ଟୋଟାଲ୍।
ତେବେ ମାନିଟୋର ଜଣେ କଷ୍ଟମର ଆମ ସାଙ୍ଗରେ ଅଛନ୍ତି, ଭାଇଙ୍କ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର।
ଆପଣ ପରିଚୟ ବି?
ଅଶ୍ୱଜିତ ପ୍ରସାଦ ଦଳେଇ।
କେଉଁଠୁ ଆସିଛନ୍ତି?
ଢେଙ୍କାନାଳ।
ଢେଙ୍କାନାଳ।
ଆଜ୍ଞା।
ଆପଣ ସାର୍ ଏକ୍ଜିଷ୍ଟିଂ କଷ୍ଟମର ମାନିଟୋର?
ଆଜ୍ଞା।
କେଉଁ ମେସିନ୍ ସାର୍ ଆପଣଙ୍କ ପାଖରେ ଅଛି?
ମୋର ମାନିଟୋ BS4।
BS4 ଅଛି?
ଆଜ୍ଞା।
ଆଉ BS4ର ଆପଣଙ୍କର ତ ମେସିନ୍ ଯେହେତୁ ଅଲରେଡ଼ି ଅଛି, କେତେ ବର୍ଷ ହେଇଯିବ?
ମୋର 2 ବର୍ଷ ହେଇଯିବ।
2 ବର୍ଷ।
ଆଜ୍ଞା।
2 ବର୍ଷ ୟୁଜ୍ କଲା ପରେ ଆଜି ଯେତେବେଳେ BS5 ଆପଣଙ୍କର ଲଞ୍ଚ ହେଇଛି, ଆପଣ ଦେଖୁଛନ୍ତି, କେମିତି ଆପଣଙ୍କୁ ଲାଗୁଛି?
ନାଇଁ, ଭଲ ଅଛି। BS4ଠୁ ମୁଁ ଯାହା ଦେଖୁଥିଲି, BS5ର ଭଲ ଅଛି, ମେସିନ୍ ଭଲ।
ଆପଣଙ୍କୁ କ'ଣ କ'ଣ ଚେଞ୍ଜ ଲାଗିଲା?
ମୋତେ ଚେଞ୍ଜ ଲାଗିଲା, ୟାର ବ୍ୟାଟେରୀ ସେକ୍ସନଟା ଚେଞ୍ଜ କରିଛି। ତାର କ୍ୟାବିନ୍ ବି ଚେଞ୍ଜ କରିଛି। ଆଉ ଆପଣଙ୍କର ମାନେ ବକେଟଟା ଯେଉଁ ଅଛି, ଏଇଟା ଯେଉଁ ଆସିଛି ଆପଣଙ୍କର ବାନାନା ବୁମ୍, ସେଇଟା ଭଲ ଲାଗୁଛି, ଭଲ କରିଛି, କିଛି ବି ବହୁତ ଚେଞ୍ଜେସ୍ କରିଛି।
ମେନ୍ ଜିନିଷ ହେଉଛି ଭାଇ ଆମର ସର୍ଭିସ୍। ଆପଣ ଯେତେବେଳେ ଜାଗା ମୁଣ୍ଡରେ ମେସିନ୍ କେତେବେଳେ କିଛି ଅସୁବିଧା ସମ୍ମୁଖୀନ ହୁଅନ୍ତି ଆପଣ, ସର୍ଭିସ୍ ଆପଣ କମ୍ପାନୀ କେତେ ସମୟରେ ଆପଣଙ୍କ ପାଖରେ ଆସି ପହଞ୍ଚେ?
ମୋର ଆଜ୍ଞା ପ୍ରାୟତଃ ମୋର ଲୋକାଲରେ ଚାଲିଛି, ଢେଙ୍କାନାଳରେ ମେସିନ୍। ମୋର କିଛି ଏନି ପ୍ରୋବ୍ଲେମ୍ ଯାହା ବି ସେମିତି ତ ମେଜର କିଛି ବି ନାହିଁ। 2 ବର୍ଷ ପର୍ଯ୍ୟନ୍ତ ଅବିକା ମୋର ହାତ ମାରିବାର ନାହିଁ ମେସିନ୍ରେ।
ୱାରେଣ୍ଟି ପିରିୟଡ଼ରେ ବି ଅଛି?
ୱାରେଣ୍ଟି ପିରିୟଡ଼ 2 ବର୍ଷ ଅଛି। ତା ଭିତରେ ଯଦି କିଛି ଛୋଟ ମୋଟ ଇସ୍ୟୁ ହେଲା କହିଲେ ବି ସେମ୍ ଡେ ମୋର ମାନେ କ୍ଲିଅର୍ କରିଦେଉଛନ୍ତି ଯାଇକରି।
କେତେ ଘଣ୍ଟା ସାର୍ ଆପଣ ମେସିନ୍ ଚାଲିଲେଣି?
ମୋର ଚାଲିଲାଣି 1500 ଘଣ୍ଟା ଚାଲିଲାଣି।
1500 ଘଣ୍ଟା ଚାଲିଲାଣି।
ଆଜ୍ଞା।
ଆପଣଙ୍କ ଯଦି ଯେଉଁ ଭିଉର୍ସ ମାନେ ଦେଖୁଛନ୍ତି କିମ୍ବା ଯେଉଁ ଭାଇମାନେ ନେବା ପାଇଁ ପ୍ଲାନିଂ କରୁଛନ୍ତି, ମାନିଟୋର BS5 ଆମର ନେବା ପାଇଁ ପ୍ଲାନିଂ କରୁଛନ୍ତି, ନେଲେ ଲାଭ ରହିବେ?
ନିଶ୍ଚିନ୍ତ ନିଶ୍ଚିନ୍ତ ଲାଭରେ ରହିବେ। ଆଉ କାହିଁକି ନା ମୁଁ ନିଜେ ନେଇକରି ମୋର ଚଲାଉଛି, ଲୋକାଲରେ ଚଲାଉଛି। ମୋର ମେନ୍ ହେଉଛି ଫୁଏଲ୍ କନଜମ୍ପସନ୍ ବହୁତ ଭଲ ଆସୁଛି। ତାପରେ ଅପରେଟର ବି ଯିଏ ଚଲାଉଛନ୍ତି, JCB ଅପେକ୍ଷା ଇଏ ବହୁତ କମ୍ଫର୍ଟ କହୁଛନ୍ତି। ଆଉ ଏହାର ମାଇଲେଜ ତ ମେନ୍ ହେଉଛି, ଆମେ ନେଉଛୁ କ'ଣ ମାଇଲେଜ ପାଇଁ। ଯଦି ଆମର ମାଇଲେଜ ତାଠୁ ସେଇ 4, 4.5 ଭିତରେ ରହୁଛି।
ଘଣ୍ଟାକୁ ସାର୍ ଭାଇ କେତେ ତେଲ ଖାଉଛି?
ଆଉ ଭଲ ପରଫର୍ମାନ୍ସ, ଭଲ, ବହୁତ ଭଲ।
ଆଉ ଭାଇ, ଆପଣ କାହାକୁ ସଜେସନ୍ ଦେବେ ମ୍ୟାନିଟୋ BS5 ନେବା ପାଇଁ?
ନିଶ୍ଚିନ୍ତ, ନିଶ୍ଚିନ୍ତ। ମୁଁ ବି ନିଜେ ଇଏ କରିଛି। ମୋର 2 ବର୍ଷ ମେସିନ୍ ହେଇଗଲାଣି।
ପ୍ଲାନ୍ କରୁଛନ୍ତି ନେବା?
ଆଜ୍ଞା, ଆଉ ବର୍ଷେ ହେଇଗଲେ ମୋର EMI ଟିକେ ହାଲକା ହେଇଗଲେ ମୁଁ ବି ଆଜ୍ଞା ନିଶ୍ଚିନ୍ତ ନେବି।
ଦେଖନ୍ତୁ, ଭାଇ ତାଙ୍କ ଏକ୍ସପିରିଏନ୍ସ ଆମ ସାଙ୍ଗେ ସେୟାର କଲେ। ଆଉ ଭାଇ, ଯେତେବେଳେ ଯଦି କହିବେ, ଆପଣ ଯେଉଁ ଯେତିକି ପଇସା 2 ବର୍ଷ ତଳେ ଇନଭେଷ୍ଟ କରିଛନ୍ତି, କରିଥିଲେ, ଆପଣଙ୍କୁ ଲାଗିଲା ଆପଣ ଗୋଟେ ଠିକ୍ ଜାଗାରେ ଇନଭେଷ୍ଟ କରିଥିଲେ?
ନିଶ୍ଚିନ୍ତ, ନିଶ୍ଚିନ୍ତ ଆଜ୍ଞା। ମୁଁ ନିଜେ କେବେ ନାହିଁ, କେବେ ନାହିଁ।
କେବେ ରିଗ୍ରେଟ୍ ହେଇନି?
ମୁଁ ବି ସମସ୍ତଙ୍କୁ କହିବି, ଆଉ ଯଦି ଏ ଲାଇନ୍ରେ ପଶିବାକୁ ଚାହୁଁଛନ୍ତି, ତାହେଲେ ମାନିଟୋକୁ ହିଁ ଚୁଜ୍ କରନ୍ତୁ। ବହୁତ ଭଲ ରହିବ।
ଆଉ ଭାଇ, ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ସାର୍ ତ ଆପଣ ସବୁ ଇନଫର୍ମେସନ୍ ଦେଇଦେଲେ। ଆଶା ଲାଗୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। Thank you sir.